ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସେଦିନର ଘଟଣାଟି ବହୁତ ଭୟାନକ ଥିଲା। ଗଣେଶ ପୂଜା ପୂର୍ବଦିନ ରାତିର ଘଟଣା। ଆମ ସାହି କ୍ଲବ ପିଲାମାନେ ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣିବା ପାଇଁ ଆମ ଗାଁଠୁ ମାତ୍ର 5 କିଲୋମିଟର ଦୂରକୁ ଯାଇଥିଲେ। ମୁଁ ଆଉ ମୋର ସାଙ୍ଗ ମୋ ବାଇକ୍ରେ ଯାଇଥିଲୁ ତାଙ୍କ ପଛେ ପଛେ। 6-7 ଜଣ କ୍ଲବ ପିଲା ଗୋଟେ ଟଲି ନେଇ ଯାଇଥିଲେ ଠାକୁରଙ୍କୁ ଆଣିବା ପାଇଁ। ସେ ସମୟରେ ପ୍ରାୟତଃ ସମସ୍ତେ ଟଲିରେ ଠାକୁରଙ୍କୁ ଆଣନ୍ତି। 2002 ମସିହାର କଥା। ଆମେ ସମସ୍ତେ ଜାଗା ଉପରେ ପହଞ୍ଚି ଠାକୁରଙ୍କୁ ଟଲିରେ ଆରାମରେ ରଖିଦେଇ ଧୀରେ ଧୀରେ ଆଣୁଥାଉ। ମୁଁ ଆଉ ମୋର ଜଣେ ସାଙ୍ଗ ବାଇକ୍ରେ ପଛରେ ଆସୁଥାଉ, ଅନ୍ୟମାନେ ଆଗରେ ଧୀରେ ଧୀରେ ଟଲି ଟାଣି ଟାଣି ନେଉଥାନ୍ତି। ମୋ ସାଙ୍ଗର ଘରେ ଟିକେ କାମ ଥିଲା, ସେଥିପାଇଁ ସେ ମୋତେ କହିଥିଲା, ଚାଲ ଆମେ ଆଗରେ ପଳେଇବା, ମୋର ଟିକେ ଘରେ କାମ ଅଛି। ମୋର କାମ ସରୁ ସରୁ ପିଲାମାନେ ଠାକୁରଙ୍କୁ ନେଇ ଆସିଯାଇଥିବେ। ମୁଁ ଆଗରେ ଗାଡ଼ି ସ୍ପିଡ଼ରେ ନେଇ ଆସିଲି। ସେତେବେଳକୁ ରାତି 12ଟା ପାଖାପାଖି ହେବ। ଆମେ ମୂର୍ତ୍ତି ଆଣିବାକୁ ସନ୍ଧ୍ୟା ସମୟରେ ଯାଇଥିଲୁ, କିନ୍ତୁ ସେଠି ଏତେ ଭିଡ଼ ଥିଲା କି ଆମେ ସେ ଜାଗାରୁ ବାହାରୁ ବାହାରୁ ରାତି 11ଟା ହୋଇଯାଇଥାଏ। ମୁଁ ଗାଡ଼ି ଚଲାଉଥିଲି। ମୁଁ ଦେଖିଲି ରାସ୍ତା ମଝିରେ କେହି ଜଣେ ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି। ମୁଁ ଗାଡ଼ିଟିକୁ ଟିକେ ସ୍ଲୋ କରିଦେଲି ଆଉ ହର୍ନ ମାରିଲି। ହେଲେ ସେ ସେମିତି ରାସ୍ତା ମଝିରେ ଛିଡ଼ା ହୋଇଥାଏ। ମୁଁ ଗାଡ଼ିଟିକୁ ବ୍ରେକ୍ ମାରି ରହିଗଲି। ଠିକ୍ ସେହି ସମୟରେ ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ପୁରା ଅନ୍ଧାର ରାତି, କେହି କୋଉଠି ଦେଖାଯାଉନଥାନ୍ତି। ମୁଁ ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଲାଗିଲି। ଦୁଇ ତିନିଟା କିକ୍ ପରେ ଗାଡ଼ି ଷ୍ଟାର୍ଟ ହୋଇଗଲା। ହେଲେ ଆମ ସାମ୍ନାରେ କେହି ନଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଆମ ସାମ୍ନାରେ ଥିବା ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟେ କୁଆଡ଼େ ଗଲା? ମୋ ସାଙ୍ଗ ମୋତେ କହିଥିଲା, ଛାଡ଼ ସେସବୁ, ଚାଲ ଆମେ ଯିବା। ମୁଁ ପୁଣି ଗାଡ଼ି ଚଲେଇବାକୁ ଲାଗିଲି। ଠିକ୍ 100 ମିଟର ପାଖାପାଖି ଯାଇଛୁ କି ନାହିଁ, ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟେ ପୁଣି ଆମ ସାମ୍ନାକୁ ଆସିଗଲା। ମୁଁ କିନ୍ତୁ ଏଥର ଗାଡ଼ି ନ ରଖି ସାଇଡ଼ରେ ନେଇଯିବି ବୋଲି ଭାବିଲି। ଗାଡ଼ିଟି ସେ ସ୍ତ୍ରୀ ଲୋକ ସାଇଡ଼ରେ ପାସ୍ କଲା ସମୟରେ ମୋତେ ଲାଗିଲା କେହି ଜଣେ ମୋ ଗାଡ଼ିଟିକୁ ଧକ୍କା ମାରିଲା। ମୁଁ ଗାଡ଼ି କଣ୍ଟ୍ରୋଲ କରିପାରିଲି ନାହିଁ। ଗାଡ଼ିଟି ଯାଇ ସିଧା ରାସ୍ତା କଡ଼ରେ ଥିବା ଗୋଟେ ବରଗଛରେ ବାଡ଼େଇ ହେଲା। ଗାଡ଼ି ଆକ୍ସିଡେଣ୍ଟରେ ମୋ ସାଙ୍ଗର ହାତ ଭାଙ୍ଗି ଯାଇଥାଏ। ମୋ ଗୋଡ଼ରେ ଟିକେ ଆଘାତ ଲାଗିଥିଲା। କିନ୍ତୁ ସେ ସ୍ତ୍ରୀ ଲୋକ ସେଠି କୋଉଠି ବି ନଥିଲା। ଆମେ ବହୁତ ଡରି ଯାଇଥାଉ। କିଛି ସମୟ ଭିତରେ ଆମ କ୍ଲବ ପିଲା ଠାକୁରଙ୍କୁ ଧରି ଆସି ଆମ ପାଖରେ ପହଞ୍ଚିଗଲେ। ସେମାନେ ଆମକୁ ନେଇ ହସ୍ପିଟାଲ ଗଲେ। ମୋ ସାଙ୍ଗର ହାତ ଭାଙ୍ଗି ଯାଇଥିବାରୁ ତାର ହାତ ପ୍ଲାଷ୍ଟର ହେଲା ଆଉ ମୋର ଗୋଡ଼ରେ ଗୋଟେ ଷ୍ଟିଚ୍ ପଡ଼ିଲା। ଆମେ ଆମ ସହ ଘଟିଥିବା ସବୁ କଥା ଗାଁ ଲୋକମାନଙ୍କୁ କହିଥିଲୁ। ଗାଁ ଲୋକମାନେ କହିଥିଲେ, ସେ ରାସ୍ତା କଡ଼ରେ ଥିବା ବରଗଛ, ଯୋଉ ଗଛରେ ଆମର ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା, ସେଠି ଗୋଟେ ଅତୃପ୍ତ ଆତ୍ମା ରହୁଛି। କିଛି ଗାଁ ଲୋକ ସେଠି ସେ ଅତୃପ୍ତ ଆତ୍ମାକୁ ଛିଡ଼ା ହେବାର ରାତିରେ ଦେଖିଛନ୍ତି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।